ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ଶୁଭ ମୁହୂର୍ତ୍ତରେ, ଶୁଭ ସନ୍ଧ୍ୟାରେ ଶ୍ରୀ ଶ୍ରୀ ରସରାଜ ଶ୍ରୀକେନ୍ଦ୍ର ମୌଳି ଘଟନ ଅପଘଟନ ପଦ୍ମ ପଳାଶଲୋଚନ ଦିବ୍ୟ ଦିବ୍ୟ ନୈବ୍ୟ ନୈବ୍ୟ ପ୍ରଣବ୍ୟ ପ୍ରଣବ୍ୟ ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ। ଭଗବାନଙ୍କର ନାମରୁ ଯେଉଁ ଅମୃତ ରସ କ୍ଷରିତ ହେଉଛି, ସେଇ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ହରିଭକ୍ତ ପିପାସୁ ଆଜି ରୁଣ୍ଡୀଭୂତ ଅଛନ୍ତି। ତତ୍ପାରୁଷରେ
ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ।
ତ ଅନେକ ଗୁରୁଜନ ମାନେ ଉପସ୍ଥିତ ଅଛନ୍ତି ବାବୁ। ତାଙ୍କର ଚରଣ ତଳେ ନତମସ୍ତକ ହୋଇ ଆମର ମନ୍ତବ୍ୟ ପଥରେ ଆମକୁ ଆଗେଇ ଯିବାକୁ ପଡିବ।
ଚିତ୍ର ଭାବରେ ପଡିବ।
ଆମର କର୍ତ୍ତବ୍ୟ ହେଲା
ପହଲା କର୍ତ୍ତବ୍ୟ ହେଲା ଖୁଣ୍ଟି ଉଠାବାଟା।
ନହେଲେ ମାରିଲେ ବିପଦ ଅଛି।
ହଁ, ନହେଲେ ଗୋଟେ ହେତୁ ଗଲା ଗୋଟେ ଦେଖୁଛୁ କି?
ତ ସେଇ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରିବାର କଥା। ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ। ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଏଇ ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ। ଏଇ ମାନବ ତନୁରେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତି ଗାନ ନାଇଁ କରମା, ତାହେଲେ ଜୀବନଟା ବେକାର ବାବୁ। ଆଜ୍ଞା ମାନେ ବି ହେନ୍ତା ନିର୍ଦ୍ଦେଶ ଦେଇଛନ୍ ଯେ କୃଷ୍ଣ ଭଗବାନଙ୍କର ଜନ୍ମ ଚରିତ କଥା ବାବୁ।
ହଁ, ସକାଳ କାମ କରୁଥିବ।
ମନରୁ ସୂତ୍ର ନ ଛାଡିବ ବୋଇଲା।
ତୁଇ ଯଦି କେଉଁଠି ଲୋକ ବେଲେ ତୁଇ ବେଲବୁଡା ତକ ଝୁରି ମାର।
ହଁ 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 ହଁ।
ମନା ନାଇନ। ବୁଝିଲୁ କି ନାଇଁ?
ହଁ।
ମୁଇଁ ଯଦି ଚାଷୀ ଲୋକ ବେଲେ ଅଧରାତ ତକ ଚାଷ କଲେ କରମି।
ହଁ। ହଁ।
ହେଲେ ବେଲ ବୁଲଲେ ଭଗବତ ଟୁଙ୍ଗିକି ଯାଇକିନି ଖାଲି ଦୁଇ ପଦ ଯଦି ଭଗବାନଙ୍କର ନାଁ ଗାଇ ପାରମା, ତାରପରେ
ହଁ, ଭଜନ କଥା। ହଁ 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 ମୁକ୍ତି ଅଛି ବୋଲছে। କ୍ଷଣେ ନିମିଷେ ଲବ ଲେଶେ ମୋର ଭକତ ଯହିଁ ବସେ ବୋଲছে। ହଁ ହଁ ତ ବାବୁରେ, ଏନ୍ତା ସମୟ ଚାଲିছে ବାବୁରେ।
ଆଚ୍ଛା।
ଏ ହଉଛେ କଳିକାଳ। ଏଇ କଳିକାଳରୁ ଉଦ୍ଧାର କେ ହେବାର କେ ହେ କେବଳ ଭଗବାନଙ୍କର ନାମ ଦରକାର ବାବୁରେ।
ଦରକାର, ଦରକାର।
ହଁ ହେ, ଯେନ୍ତା ଆଜ୍ଞା ମାନେ କହିଛନ୍ କୃଷ୍ଣ କଥା ଆଲୋଚନା କରବାର ଲାଗି। ଠିକ ଅଛି ବାବୁରେ, ଫାଲ୍ଗୁନ ପୂର୍ଣ୍ଣିମା।
ଆଚ୍ଛା।
ହଁ ହେ, ନକ୍ଷତ୍ର ମଧ୍ୟ ଫାଲ୍ଗୁନୀ ଅର୍କବାରେ ସେ ଗୌର ଭଗବାନ ଜନ୍ମ ଗ୍ରହଣ କରିଥିଲେ। ହଁ ହେ, ଆଜି ହଉଛି ସେ ଫାଲ୍ଗୁନ ପୂର୍ଣ୍ଣିମା ବାବୁ। ହଁ ହେ।
ଆଜି ଆମେ ବିଷୟ କର୍ମା କୃଷ୍ଣ ଜନ୍ମ।
କୃଷ୍ଣଙ୍କର ବାବଦରେ। ହଁ।
ମତେ ଟିକେ ଟିକେ ଅଡ ଲାଗଲା।
କିଛି ନାଇଁ, ଚିନ୍ତା କରବାର ନାହିଁ। ତ ବାବୁରେ, ଏଇ କଳିକାଳ ଉଦ୍ଧାର ହେବାର କେ ହେଲେ ସେଇ ଭଗବାନ ଗୌରଚନ୍ଦ୍ର ଏଇ କଳି ଯୁଗରେ ବାବୁ ଭଗବାନଙ୍କର ନାମ ଭଜନ କୀର୍ତ୍ତନ ହରି କୀର୍ତ୍ତନ ପ୍ରଚାର କରିଥିଲେ ଗ୍ରାମେ ଗ୍ରାମେ, ନଗରେ ନଗରେ। ହରି କୀର୍ତ୍ତନ ପ୍ରଚାର କରିଥିଲେ, ପାପକୁ ଦୂର କରିଥିଲେ ବାବୁରେ।
ଆଚ୍ଛା।
କଳିକାଳରେ କେବଳ ଗୋଟେ ମାତ୍ର ରାସ୍ତା ହଉଛେ ଭଗବାନଙ୍କର ନାମ ବାବୁ। ହଁ, ଏଥିଲାଗି କେବଳ ଯଦି ନାମ ଧରବୁ, ଏ ଭବ ସଂସାରରୁ ତରିଯିବୁ ବୋଲେ ବାବୁ।
ହଁ। ସତ କଥା, ସତ କଥା।
ହଁ ହେ, ଏଇଟା ଗୋଟେ ହଉଛି ମାର୍ଗ ବାବୁ, ଯେନ୍ଟା ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶବରୀକେ କହିଥିଲେ ନବଧା ଭକ୍ତିର କଥା ବାବୁ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ଶ୍ରଦ୍ଧାତ୍ମା ନିବେଦନମ ବୋଲଛି। ଏଇଟା ହଉଛି ନଅଟା ମାର୍ଗ, ଏଇଟା ନଅଟା ରାସ୍ତା ବାବୁ। ଏଇ ନଅଟା ରାସ୍ତାରେ ଯେ ଯେନ୍ ରାସ୍ତାରେ ଯାଇପାର, ସେ ଭଗବାନ କେ ସେଇ ବାବଦରେ ପାଇପାରେ। ଶ୍ରବଣ କରି, ଭଗବାନଙ୍କର ନାମକୁ ସ୍ମରଣ କରି ଅନେକ ଲୋକ ତରି ଯାଇଥିଲେ। କୀର୍ତ୍ତନ କରି କରି ତରି ଯାଇଥିଲେ। ହଁ, ପାଦ ସେବା କରି କରି ମଧ୍ୟ ତରି ଯାଇଥିଲେ। ଭଗବାନଙ୍କର ନାମକୁ ସ୍ମରଣ କରିଥିଲେ ବାବୁରେ। କିଏ କିଏ କରିଥିଲେ ସେ ବାବଦରେ ଆଲୋଚନା ଧୀରେ ଧୀରେ କରି ସନ୍ଧ୍ୟାକେ ନେଇକରି ଆଲୋଚନା କରମୁ ବାବୁ। ହେଲେ କଳିକାଳ ଉଦ୍ଧାର କେ ହେବାର କେ ହେଲେ କେବଳ ଭଗବାନଙ୍କର ନାମ ଦରକାର ବାବୁ।
ଦରକାର।
ସେଥିଲାଗି ଭାଗବତରେ ସୁନ୍ଦର ଭାବରେ କବି ଗୋଟେ ପଦ ଲେଖିଲେ।
କାଁ ବୋଲି ଲେଖିଲେ?
କେନ୍ତା ଲେଖିଲେ? ଆହା ବ୍ୟକ୍ତ କରି ଭାଗବତେ ଏ କହେ ବାର ବାର, ଆରେ କଲି ଯୁଗେ ହରି ନାମ ଅଟେ ସାର। ବ୍ୟକ୍ତ କରି ଭାଗବତେ କହେ ବାର ବାର, କଲି ଯୁଗେ ହରି ନାମ ଅଟେ ଏକା ସାର ବୋଲିছে। ଆରେ କେନ୍ତା ଲେଖିଲେ? ଆରେ ହରି କଥା ଯେ ଜନ।
କଥା ଯେଉଁ ଜନ କରଇ ଶ୍ରବଣ, ଅଶେଷ ପାତକ ତାର ହୁଅଇ ଦହନ। ହେଁ? ଆରେ ଯେଉଁଠାରେ ହରି ନାମ। ହରିନାମ ଯେଉଁଠାରେ କୀର୍ତ୍ତନ ଚାଲୁଥିସି, ସେଟା ଗୋଟେ ବୈକୁଣ୍ଠ ସଦୃଶ୍ୟ କୁହାଯାଏସି। ଯେ ବୈକୁଣ୍ଠ କାହାକୁ କୁହାଯାଏ? ଯହିଁ ପ୍ରଳୟ ନ ଲାଗଇ, ସୂର୍ଯ୍ୟ ଚନ୍ଦ୍ରଙ୍କ ତ୍ରାସ ନାହିଁ, କେବଳ ପ୍ରେମମୟ ପୁର, ଶ୍ରୀ ଲକ୍ଷ୍ମୀ ନାରାୟଣୀ ଘର।
ହଁ, ହଁ। ହଁ, ହଁ। ହଁ, ହଁ।
ଏଟାକେ ବୈକୁଣ୍ଠପୁର କୁହାଯାଏସି।
ହଁ।
ଆର୍ ଗୋଟେ କେନ୍ଟା ବୈକୁଣ୍ଠପୁର କୁହାଯାଏସି?
ହଁ।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ମହା ଅଟେ ସେହି ଘର ବଏଲା।
ହଁ। ହଁ, ହଁ।
ଗୋଟେ ପରିବାରକେ ମଧ୍ୟ ବୈକୁଣ୍ଠ କୁହାଯାଏ।
ହଁ।
ଆର୍ କେନ୍ ଜାଗାକେ ବୈକୁଣ୍ଠ କୁହାଯାଏ?
ଆଚ୍ଛା, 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 ଆଚ୍ଛା।
ଏଟା ହଉଛେ ବିଦ୍ୟା କ୍ଷେତ୍ର।
ହଁ।
ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଥିବାର କଥା ବାବୁରେ।
ହଁ, ହଁ।
ସତ କଥା, ସତ କଥା।
ହଁ, ହେଁ?
ହଁ।
ବେଦରେ ବାଦ।
ଅନ୍ୟଟି ପ୍ରମାଦ ବୋଲଛି।
ଅନ୍ୟଟି ପ୍ରମାଦ।
ହଁ,
ଆଜ୍ଞା ମାନେ ମନା କର।
ବେଦେ ବେଦେ ହେବା।
ହଁ, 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 ହଁ।
ଆରେ ଆଜ୍ଞା ମାନେ ନିର୍ଦ୍ଦେଶ ଦେଇଛନ୍ ବୋଲି।
ହଁ, ହଁ, ହଁ।
ଯେ ଇଆଡୁ ସିଆଡୁ କହିଲେ ନା ହୁଏ କେବେ।
ନା ହୁଏ।
ହେଟା କାମ ନାଇଁ ବୋଲିଛି।
କହିବାର କି ଚାହିଁବା।
ହଁ, ହଁ, ହଁ।
ପୁରା ସବୁବେଳେ କ୍ଲିୟର, କ୍ଲିୟର, କ୍ଲିୟର କଥା।
ନା, ଠିଆ ହେବାଟା ଭଲ।
ହଁ, ହଁ।
ଠିଆ ହେବାଟା ଭଲ ବୋଲି।
ଠିକ ଅଛି, ଠିକ।
ଆସୁ, ହଁ।
ତ ବାବୁରେ, ଭଗବାନ ହେଉଛନ୍ ଅବତାର ପୁରୁଷ।
ହଁ, ହଁ।
ସରିଲା, ଅଛି ଆର୍ ପାଇଁ। ତ ବାବୁରେ, ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ?
ହଁ, ହଁ। ହଁ।
ତାର କାରଣଟା କାଣା?
ହଁ।
ଆମେ ମାନେ ସମସ୍ତେ ବାବୁରେ ମୁକ୍ତି ପାଇବାର ଲାଗି ଭଗବାନଙ୍କର ନାମ ଭଜନ କୀର୍ତ୍ତନ କରସୁଁ।
ହଁ, ହଁ। ହଁ, ହଁ।
ହେଲେ ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ?
ହଁ।
ବାରମ୍ବାର ଜନ୍ମ ଗ୍ରହଣ କଲେ କାହିଁକି?
ହଁ, ହଁ।
ପୁନରପି ମରଣಂ ପୁନରପି ଜନନಂ ଜନନୀ ଜଠରେ ଶୟନಂ ବୋଇଲେ।
ହଁ, ହଁ, ହଁ।
ଯେ ଭଗବାନ କାହିଁକି ବାରମ୍ବାର ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ?
ହଁ।
ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ଗୋଟେ ପଦ ଲେଖିଲେ।
ହଁ,
ଯେ ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ?
ହଁ।
ଯେ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଆରେ ଜବ ଜବ ହୋଇ
ଆଚ୍ଛା।
ଧର୍ମ କେ ହାନି, ବଢ଼ଇ ଅସୁର ଅଧମ ଅଭିମାନୀ। ରାମ ସିଆ
ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ।
ଜବ ଜବ ହୋ ତବ ତବ ଧରି ପ୍ରଭୁ ବିବିଧ ଶରୀର। ଜବ ଜବ ହୋଇ ଧର୍ମ କି ହାନି, ବଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ଧରହି ଧରମ ହିଁ ସଜ୍ଜନ ପୀରା।
ହଁ।
ଦୁଷ୍ଟକୁ ଦଳନ କରିବା ପାଇଁ, ସନ୍ଥକୁ ପାଳନ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଭଗବାନ ଯୁଗେ ଯୁଗେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି।
ହଁ। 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 ହେଇଛନ୍।
ହଁ, ହେ?
ହଁ।
ତ ବାବୁରେ, ଭକ୍ତର ଆଶାକେ ପୂରଣ କରବାର ଲାଗି ଭଗବାନ ସବୁବେଳେ ଅବତାର ନେଇଛନ୍।
ହଁ, ହଁ। ହଁ। ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ୍ରେତୟା ଯୁଗରେ ତାଙ୍କର ଅଭିଳାଷ ଗୋଟେ ଅପୂର୍ଣ୍ଣ ରହିଗଲା, ମର୍ଯ୍ୟାଦା ପୁରୁଷ ରାମଙ୍କର ଗୋଟେ ରୂପ।
ହଁ।
ହଁ, ହେ?
ହଁ।
ଯେନ୍ଟା ବାବୁରେ, ଦଣ୍ଡକାରଣ୍ୟରେ ଯେତେବେଳେ ରାମଚନ୍ଦ୍ର ପ୍ରବେଶ କଲେ,
ହଁ।
ହଁ।
ସେହି ସମୟରେ ରାମଙ୍କର ସେ ଯୁଗଳ ରୂପ, ତାଙ୍କର ବାବୁ ବିଶାଳ ରୂପ, ସୁନ୍ଦର ରୂପ ଦେଖିକରି ସମସ୍ତ ଋଷିବର୍ଗ ମାନେ ଚିନ୍ତା କଲେ ରାମଙ୍କର ରୂପ ଦେଖିକରି, ବିଧାତା ଆମ୍ଭଙ୍କୁ କରନ୍ତା କି ନାରୀ, ନାଥ ହୁଅନ୍ତି କୋଦଣ୍ଡଧାରୀ ବୋଲି।
ହଁ। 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 ହଁ।
ଆଚ୍ଛା, ଆଚ୍ଛା।
ଏଇଟା ସମସ୍ତ ଋଷିବର୍ଗ ମାନେ ଚିନ୍ତା କଲେ ଯେ ଭଗବାନ ଦିନେ ଆମର ସ୍ୱାମୀ ରୂପରେ ହେତେ କା ଆମେ,
ହଁ।
ହଁ, ହଁ।
ହଁ, ଆମେ ତାଙ୍କର ପତ୍ନୀ ହେତୁ ଭଗବାନ ଆମର ସ୍ୱାମୀ ହେବେ ବୋଲି ଚିନ୍ତା କରିଥିଲେ।
ହଁ।
ସେଇ କଥାକେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ରୂପରେ ବାବୁରେ, ହଁ, ସେଇଟା ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍।
ହଁ। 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 ହଁ।
ଯେ କେନ୍ ସମୟାକେ ଗୋବିନ୍ଦ ବିଚାରଇ ମନେ, ଆଜ ରମିବା ବୃନ୍ଦାବନେ, 16 ସହସ୍ର ଗୋପ ନାରୀ।
ହଁ। ହଁ। ହଁ।
बोलो भाई प्रेम से।
ରାଧେ ଶ୍ୟାମ।
ନିତ୍ୟାନନ୍ଦಂ ନିରାଧାରಂ ନିଖିଳାଧାରମବ୍ୟୟମ୍। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟಂ ବିମଳମଚଳಂ ସର୍ବାଧି ସାକ୍ଷିଭୂତଂ। ଭାବାତୀତಂ ତ୍ରିଗୁଣରହିତଂ। ଏ ପିଲେ, ସଦ୍ଗୁରୁ ତଂ ନମାମି। ସର୍ବାଦମରାଧ୍ୟ ମମ ବନ୍ଦ ହୃଦୟ ତାପ ଖଣ୍ଡନ ଭବ ଭବ ମୋଚନ ମୁନିଜନ ମାନସ ହଂସ ଅକୃତ କର୍ତ୍ତା ଅମୃତ ମନ୍ଥା ଚିର ସୁନ୍ଦର ଚିନ୍ମୟ ଠାକୁର ଶରଣ ପଦ୍ମ ପଳାଶ ନୟନ ଶ୍ରୀମାନ ବିଭୁଙ୍କ ଚରଣାରବିନ୍ଦରେ ଭକ୍ତର ଅନନ୍ତ କୋଟି ଦଣ୍ଡବତ। ବାବୁ ବାମନ, ଆଜି ଅନେକ ଜନ୍ମ ପୁଣ୍ୟ ଫଳରୁ ବାବୁ ଆଜି ଏଇ ଲଇଡାଗୁଣା ଗ୍ରାମକୁ ସେଇ ହରିକୀର୍ତ୍ତନ ନିମିତ୍ତ ବାବୁ ଦୁଇଟି ସଂକୀର୍ତ୍ତନ୍ୟ ଦଳ ଉପସ୍ଥିତ ହୋଇଅଛନ୍ତି। ହଁ, ଭାଇ ଅନେକ କଥା ଆଲୋଚନା କରି ଯାଇଛନ୍ ବାବୁ ଯେ ସଂସାରେ ମନୁଷ୍ୟ ପଥଭ୍ରଷ୍ଟ ହଉଛେ, କାରଣ କାଣା? ନୈଷଧରେ ଶ୍ରୀହର୍ଷ ଗୋଟେ ଶ୍ଲୋକ ଲେଖିଲେ ବାବୁ ଯେ କଳିଯୁଗରେ ଗୋଟିଏ ପନ୍ଥା କେବଳ ବାବୁ କୃଷ୍ଣ ନାମ ପାଇଲା। ଦେହ ମୂଳ ମିଥ୍ୟା, ସକଳ ଗୁଣପି କାଳ କାମ ବି ମିଥ୍ୟା, ସହଜ ସୁତା ସୁତମ କର୍ମ କର୍ମାଣି ମିଥ୍ୟା, ଅଷ୍ଟାଙ୍ଗ ଯୋଗ ଗଗନ ସୁରତରୁ ଦିକ୍ପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବକୁଳ ଜଳତନୁ କୃଷ୍ଣ ନାମ ବି ସତ୍ୟ। ଯେ କେବଳ କୃଷ୍ଣ ନାମ ସତ୍ୟ ବାବୁ। ହଁ, ଯେ ଆମେ କୃଷ୍ଣ ନାଁକେ ଶ୍ରବଣ କଲେ, କୃଷ୍ଣ ନାଁକେ ଶୁଣଲେ, ହଁ, ମନୁଷ୍ୟ କାଣା ଫଳ ପାଉଛେ? ହଁ, ଭାଇ ମୁକ୍ତିର କଥା କହୁଥିଲେ ଯେ ମୁକ୍ତି ବାବୁ, ମୁକ୍ତି କେତେ ପ୍ରକାର ଏବଂ କେନ୍ ମୁକ୍ତିରେ କିଏ କେନ୍ତା ହଉଛେ? ହଁ, ଯେ ବାବୁ ଅତି ବଡ଼ି ଜଗନ୍ନାଥ ଦାସ ବାବୁ ଭାଗବତରେ ସୁନ୍ଦର ଭାବରେ ପଦେ ଲେଖିଲେ। କାଣା ଲେଖିଲେ? ଯେ କୃଷ୍ଣର ରସ କଥା ମାନ। କୃଷ୍ଣର ରସ କଥା ମାନ, ଶୁଣି ତରନ୍ତି ତିନି ଜଣ। ଯେ ଯଦି କୃଷ୍ଣର କଥା ମାନକେ ଶୁଣବେ, ହଁ, ଯେ ମର୍ତ୍ତ୍ୟରୁ ତିନି ଜଣ ମୁକ୍ତି ପାଉଛ। କୃଷ୍ଣର ରସ କଥା ମାନ, ଶୁଣି ତରନ୍ତି ତିନି ଜଣ। ଆଉ ଶ୍ରୋତା ବକ୍ତା ଯେ ଶ୍ରୋତା ବକ୍ତା ଯେ ପଚାରି, ସେ ତିନି ଜଣ ଯାଆନ୍ତି ତରି। ଯେ ମନୁଷ୍ୟ କୃଷ୍ଣ ନାଁକେ ଶ୍ରବଣ କଲେ ଏ ଧରାଧାମରୁ ମୁକ୍ତି ପାଇବା। ଆର୍ ଗାବାରଟା ତ ଅନେକ ଦୂର ବାବୁ। ଯେତେବେଳେ ମନୁଷ୍ୟ ମାତା ଗର୍ଭରେ ରହୁଛେ, ସେ ହରିଙ୍କୁ ବାବୁ ଧ୍ୟାନ କରୁଛେ, ଯେ କହୁଛେ, କାଣା ବୋଲୁଛେ? ହେ ପ୍ରଭୁ, ହେ ପରମ ବ୍ରହ୍ମ, ଯେ ମୁଇଁ ମଳମୂତ୍ର ଯେନ୍ ଘାଣ୍ଟି ହେଇକରି ରହୁଛେ, ଯଦି ମୁଇଁ ଇନୁ ନିସ୍ତାର ପାଇବି ବା ମର୍ତ୍ତ୍ୟମଣ୍ଡଳକେ ଯିବି, ତୋର ନାଁକେ ଭଜବି ବା ମୁଇଁ ଗାନ କରବି। ଲେକିନ ମାୟାର ଛନ୍ଦ ହେଇକରି ବାବୁ ମନୁଷ୍ୟ ଆସିକରି ଅନ୍ୟ କର୍ମ କରି ଚାଲୁଛେ ବାବୁ। ମହାପୁରୁଷ ଅଚ୍ୟୁତାନନ୍ଦ ବାବୁ ବୈୟାଳ ବ୍ରହ୍ମାଣ୍ଡ ହାଣ୍ଡି ପଦେ ଲେଖିଲେ ବାବୁ। କାଣା ଲେଖିଲେ ବାବୁ? ମାତା ଗର୍ଭେ ରହି ଭଜୁଥିଲୁ ମନ। ମାତା ଗର୍ଭେ ରହି ଭଜୁଥିଲୁ।
ମନ, ସେ ଅଟେ ଶ୍ରେଷ୍ଠ ଭଜନ। ମାତା ଗର୍ଭେ ରହି ଭଜୁଥିଲୁ ମନ, ସେ ଅଟେ ଶ୍ରେଷ୍ଠ ଭଜନ। ଯେନ୍ କୃଷ୍ଣ ନାମକେ ଜପୁଥିଲୁ, ସେଟା ହିଁ ତୋର ଉଚିତ ଧ୍ୟାନ ଥିଲା ବାବୁ। ଆଉ କାଣା ବୋଲଛେ ବାବୁ? ମାତା ଗର୍ଭେ ରହି ଭଜୁଥିଲୁ ମନ, ସେ ଅଟେ ଶ୍ରେଷ୍ଠ ଭଜନ। ଆଉ ମାୟାରେ ପଡ଼ି ତୁ ଭ୍ରମ ହୋଇଲୁ ଯେ। ମାୟାରେ ପଡ଼ିକରି ଭ୍ରମ ହେଇଛ ବାବୁ। ଆଉ କାଁ ବୋଲଛେ? ଇଦି ଦେଖ, ଏ ଦିନ ଯାଏ ଅକାରଣ। ଯେ ଭାଇ ଗୋଟେ ଆଲୋଚନା କରୁଥିଲେ ଯେ ଯେତେବେଳେ ରାମଚନ୍ଦ୍ର ବାବୁ ଦଣ୍ଡକାରଣ୍ୟରେ ବୁଲୁଛନ୍ତି, ଯେ ଋଷିମାନେ ଦେଖିଛନ୍ ବାବୁ, କାହାକେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ। ଆଉ ସେତେବେଳେ କହୁଛନ୍ ଯେ ଯଦି ରାମ ଆମର ସ୍ୱାମୀ ହେତା, ଆମେ ତାର ସ୍ତ୍ରୀ ହେତୁ ବଲ, ତାର ପତି ପତ୍ନୀ ହେତୁ ବୋଲଥିଲେ। ଯେ ଭାଇ ଗାଇଥିଲେ, ଭାଇ ବହି ପଢ, ବୈଦେହୀଶ ବିଳାସ ଲେଖା ହେଇଛେ, କାଣା ଲେଖିଛନ୍? ଏ ବିହରୁ ବିହରୁ ଦଣ୍ଡକାରଣ୍ୟ। ବିହରୁ ବିହରୁ ଦଣ୍ଡକାରଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ। ଆଉ କାଁ ବୋଲଛେ? ବିଧାତା ଆମକୁ କରନ୍ତେ ନାରୀ। ଭାଇ, ପଦ ପୂରଣ କର। ମୁହେଁ କହିଦେଲେ ନାଇଁ ହୁଏ। ବହି ପ୍ରମାଣ ଦେବ, ବୈଦେହୀଶ ବିଳାସ ଲେଖା ହେଇଛେ। ଯଦି ପଢିଛ, ତଲର ପଦ ଗାଇବ, କାଣା ଲେଖା ହେଇଛେ ଯେ। ଯେ କୃଷ୍ଣ ଜନ୍ମ ହେବା କାରଣ ଅନେକ ଅଛେ ବାବୁ। ଯେ କୃଷ୍ଣ ମର୍ତ୍ତ୍ୟରେ ଜନ୍ମ ହେବା କାରଣ କାଣା? କେତେଟା କାରଣ ନେଇକରି କୃଷ୍ଣ ଭଗବାନ ଜନ୍ମ ଗ୍ରହଣ କରିଛନ୍।
ଆଜ୍ଞା ମାନେ ବଢିଆ କଥା ଗୁଟେ କହିଛନ୍।
ହଁ।
ଯେନ୍ଟା ତମର ଜ୍ଞାନ ଅଛେ, ହଁ, ସେଟା ବାଣ୍ଟିକିରି ଯ ବୋଲଛନ୍।
ହଁ।
ଦେଖ ବୁଆ, କାଁ ବିଷୟ ଜାଣିଛୁ ଯେ ତୁଇ।
ଏ ବାବୁ, ଯେତେବେଳେ ବାବୁ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ଋଷି ମାନେ ଦେଖିଛନ୍, ଆଲୋଚନା ହବା ପ୍ରଥମ ପର୍ଯ୍ୟାୟ ଧୀର ସ୍ଥିର ଭାବରେ ଯାଇଥିବ। ହଁ। ଯେ ବାବୁ, ସଂସାରରେ ଆନବାର ଜଣେ ମାତ୍ର ବାବୁ, ଦୁନିଆକେ କିଏ ଆନିଛେ ଆମକେ? ମାତା ପିତା ବାବୁ। ହଁ। ଆର୍ ତାକର ସୁପୁଣ୍ୟର ବାବୁ ପୁତ୍ର ଜନ୍ମ ଗ୍ରହଣ କରୁଛେ। ହଁ। ଯେ ଯେତେବେଳେ ମାତା ପିତା ଆମକେ ମାନବ ତନୁ ଦେଇଛନ୍ ବାବୁ, ପ୍ରଥମ ଗୁରୁ କିଏ? ନୈଷଧରେ ଶ୍ରୀହର୍ଷ ଗୁଟେ ଶ୍ଲୋକ ଲେଖିଲେ ବାବୁ, ସୋର କରୁଥା। ଗର୍ଭଭାର ନିବଦନ୍ତି ସ୍ତନ୍ୟପାନ ପ୍ରଦାୟିନୀ। ମାତୃଦାନ। ଗର୍ଭଭାର ନିବଦନ୍ତି ସ୍ତନ୍ୟପାନ ପ୍ରଦାୟିନୀ। ଭବତତ୍ ନ ହି ପ୍ରୟାସୀ ମାତୃଦାନ ସମଂ ନାସ୍ତି। ଯେ ବାବୁ, ଯଦି ଆମେ ମାର ଋଣ ସୁଝବାର ଲାଗି ଚାହେମା, ଚାହେବାଟା ତ ବହୁତ ଦୂରର କଥା ବାବୁ। ଯେ ମର୍ତ୍ତ୍ୟନେ 100 ଥର ବି ଜନ୍ମ ଗ୍ରହଣ କର୍ମା, ହେଲେ ମା ବାପାର ଋଣ ସୁଝି କେହି ନାଇଁ ପାରୁ। ତାକେ ସୁନ୍ଦର ଭାବରେ କବି ବାବୁ ପ୍ରମାଣ ଦେଲେ। କବି ହେଲେ କିଏ? ପଲ୍ଲୀ କବି ନନ୍ଦ କିଶୋର ବଳ ବାବୁ। କାବ୍ୟ ହେଲା ମାତୃମଙ୍ଗଳ କାବ୍ୟ। ଯେ ମା ଲାଗି ଛୋଟିଆ ପଦେ ଲେଖିଛନ୍ ବାବୁ। କାଣା ଅଛି ବାବୁ? ଏ ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା, ହୋ, ଅଟେ ସେ ସରଗ ସୁଧା,
ଅଟେ ସେ ସରଗ ସୁଧା, ଓ, ଅଟେ ସେ ସରଗ।
ଆଜ ମାର ଛୁଟେ ହେବା ବୋଲଛି ବୋ। ଏ ବାବୁ, ଏ ମାତୃ ସମ ସ୍ନେହ
କେ ଅଛି ସଂସାରେ, ମାତୃ ସମ ସ୍ନେହ
ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର। ପାଣି କାଁ ବୋଲଛେ?
ଇଟା ଘିନି ଦେ ରେ, ସେଟା ଘିନି ଦେ ରେ ବଲବା ଯେ। ଆସୁ।
ଆସୁ।
ହଁ।
ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର। ଏ ପାଣିର ମେଣ୍ଟଇ କ୍ଷୁଧା। ଯଦି ମା ନା ବାବୁ ତୁଣ୍ଡରେ ଧରବୁ ବେଲେ କ୍ଷୁଧା ହୋଇଥିଲେ ବି ନିବାରଣ ହେଇଯାଉଛି ବାବୁ। ଯେ ମାତା ଠାରୁ ବଳି ଆଉ କେହି ଦୁନିଆରେ କିଛି ନୁହେଁ। ଅନେକ କଥା ଆଲୋଚନା ଅଛି ବାବୁ।
ମାଟା ଛାଡ଼ିଦେଲେ ବାପାଟା ବେରା ବାବୁ।
ବିଲକୁଲ, ବିଲକୁଲ। ଏ ପିଲା, ଯେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଥିଲା ବାବୁ, ବିରାଜମାନ କରିଥିଲେ ରାଧା କୃଷ୍ଣ ବାବୁ। ଗୀତ ଗୋଟେ ଦେଇକରି ଯିମା ବାବୁ। ରାସ ମଣ୍ଡଳୀରେ ରାଧା ସଙ୍ଗତରେ ବସିଛନ୍ତି ଶ୍ୟାମ ଘନ। ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ। ଆଜି ରାଧାକୃଷ୍ଣ ବିରାଜମାନ କରିଛନ୍ ବାବୁ। ଜାଗାକେ ଦେଖିକରି କୀର୍ତ୍ତନ ଆଇଲା। ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ। ଏ ପିଲା, ଧୀର ସ୍ଥିର ଭାବରେ ବାବୁ। ରାସ ମଣ୍ଡଳୀ। ଗୀତ ପ୍ରଧାନଂ ପ୍ରବଦନ୍ତି ବାଦ୍ୟ, ନୃତ୍ୟ ପ୍ରଧାନଂ ପ୍ରବଦନ୍ତି ବାଦ୍ୟ। ଯେ ବାଦ୍ୟକେ ଜାନିକରି ବାବୁ ଗୀତ, ଆର୍ ଗୀତକେ ଜାନିକରି ବାଦ୍ୟ। ଆର୍ କାଣା ବୋଲିଛେ ବାବୁ?
କାଁ ବୋଲଛେ?
ଚାରି ପାଖେ ବେଢ଼ିଛନ୍ତି ଅଷ୍ଟପାଟ ବଂଶୀ, କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ସଙ୍ଗେ। ଦେଖ କେଡ଼େ। ଯେ ଭାଇ ପଚାରିଥିଲେ ଯେ କେନ୍ କେନ୍ଟା ବୈକୁଣ୍ଠ? ଭାଇ, ପ୍ରବର୍ତ୍ତ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣଂ ଦ୍ୱିଜୋତ୍ତମା, ନିବର୍ତ୍ତ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣଂ ପୃଥକ୍ ପୃଥକ୍। ଯେ ବୈକୁଣ୍ଠ ଗୋଟେ ଯେଉଁଠାରେ ନାମ ସଂକୀର୍ତ୍ତନ ହୁଏ, ତାହାକେ ଗୋଟେ ବୈକୁଣ୍ଠ କୁହାଯିସି। ଯେନ ପରେ ପରିବାର ଭଲ ଥିସନ୍, ତାହାକେ ଗୋଟେ ବୈକୁଣ୍ଠ କୁହାଯିସି। ଭାଇର କଥା ଶୁଣ, ବୋଲେ ସବୁ ପରିବାର ବୈକୁଣ୍ଠ ହେ। ଜାଗା ଜାନିକରି କର ଯେ ବୈକୁଣ୍ଠ କେନ୍ଟା? ଯେନ ବାବୁ
ଯାହାର ଘରେ ମତୁଆଲ ଥିବା କେନ୍ତା ସେଟା କାଏଁ ଦେସେ? କୁଷ୍ଠ ବୈକୁଣ୍ଠ ହେ କେନ୍ତା?
ଏ ଭାଇ, ଚିନ୍ତା କର, କହୁଛ କାଣା, କରୁଛ କାଣା? ବୈକୁଣ୍ଠ କେନ୍ତା?
କେନ୍ତା?
ଯେ ଯେଉଁଠାରେ ନାମ ସଂକୀର୍ତ୍ତନ ଚାଲିଥାଏ, ସେଟା ଗୋଟେ ବୈକୁଣ୍ଠ ଭାଇ। ଆଚ୍ଛା, ମୁକ୍ତି କଥା କହୁଥିଲେ ଆଜ୍ଞା, ମୁକ୍ତିର ଚିହ୍ନ ବର୍ଣ୍ଣ କାଣା? ମୁକ୍ତି କେତେ ପ୍ରକାର? ମୁକ୍ତି କେତେ ପ୍ରକାର? ମୁକ୍ତିର କଥା କହୁଥିଲ, ମୁକ୍ତି କେତେ ପ୍ରକାର? ଆଉ କେନ୍ତେ କରି ଜାଣିଛୁ ଯେ ଆମେ ଏଇଟା ଗୋଟେ ମୁକ୍ତି ପାଇଲା ବୋଲିକରି?
ପାଇଲା ବୋଲି।
ଭାଇକେ ଅନୁରୋଧ ଯେ ମୁକ୍ତି କେତେ ପ୍ରକାର?
ଶିବ ମନ୍ଦିର ନିକେ ବର ମାଗି ଯିବ, ପେତେନ ଥି ଆସବା, ରାକ୍ଷସ ବୁଢା ଥି ଆସବା, ଛାଡ଼ିକିରି ପଲାଲେ କାହାର ଦୋଷ ହେତା?
ଏ ବାବୁ, ଦେଖ କେ।
ଆଉ ମୁକ୍ତି ନି ପାଇଲି।